ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଧାନସଭା ପରିସରରେ ଯେତେବେଳେ ରାଜ୍ୟସଭା ନାମାଙ୍କନ ପତ୍ର ଦାଖଲ ହେଉଥିଲା, ସେତେବେଳେ ଯେଉଁ ଚିତ୍ର ଆସୁଛି ତାହା ରାଜ୍ୟ ରାଜନୀତିକୁ ଆଉ ଗୋଟିଏ ଭିନ୍ନ ମୋଡ଼ ଦେଉଛି। ଆପଣଙ୍କୁ କହି ରଖେ ଯେ ଆଜି ନାମାଙ୍କନ ପତ୍ର ଦାଖଲ ହେଉଥିଲା, ସନ୍ତୃପ୍ତ ମିଶ୍ର ଯାଇଥିଲେ, ଦତ୍ତେଶ୍ୱର ହୋତା ଯାଇଥିଲେ କମନ ପ୍ରାର୍ଥୀ, ଆଉ ସେଠାରେ ଦୁଇ ପ୍ରମୁଖ ବିରୋଧୀ କୁହାଯାଉଥିବା କଂଗ୍ରେସ ଏବଂ ବିଜୁ ଜନତା ଦଳର ଦୁଇ ସଭାପତିଙ୍କୁ ଗୋଟିଏ ଜାଗାରେ ବସିଥିବାର ଦେଖିବାକୁ ମିଳିଲା। ଏ ଚିତ୍ର ଓଡ଼ିଶା ରାଜନୀତିର ନୂଆ ଦିଗକୁ ଇଙ୍ଗିତ କରୁଛି। ଯେଉଁ ମେଣ୍ଟ କଥା ଉଠୁଥିଲା ତାହା ଧୀରେ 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 ସ୍ପଷ୍ଟ ହେଉଛି କି, ଏ ବଡ଼ ପ୍ରଶ୍ନ। ପଞ୍ଚାୟତ ନିର୍ବାଚନରେ ଉଭୟ କଂଗ୍ରେସ ବିଜେଡ଼ି ମିଶିବେ କି, ଇଏ ବି ଗୋଟିଏ ବଡ଼ ପ୍ରଶ୍ନ। କିମ୍ବା 2029ରେ ଉଭୟଙ୍କ ମଧ୍ୟରେ କିଛି ବୁଝାମଣା ହେବ କି? ନିଶ୍ଚୟ ଭାବରେ ରାଜ୍ୟସଭା ନିର୍ବାଚନରେ ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ନବୀନ ପଟ୍ଟନାୟକ ମିଳିତ ପ୍ରାର୍ଥୀ ଭାବରେ ବା କମନ୍ କ୍ୟାଣ୍ଡିଡେଟ୍ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଓହ୍ଲାଇଲେ, ସେତେବେଳେ ଚର୍ଚ୍ଚା ହେଲା ଯେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ମାରିଲେ। ଆପଣ ଜାଣି ରଖନ୍ତି, ଭକ୍ତ ଦାସ ବି ବଡ଼ ଗେମ୍ ପ୍ଲାନ୍ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ଅକଲ ଗୁଡ଼ୁମ ହେଇଗଲା ସେତିକି ବେଳେ, ଯେତେବେଳେ ନବୀନ ଘୋଷଣା କରୁ କରୁ ଭକ୍ତ ଦାସ ବା କଂଗ୍ରେସ ସମର୍ଥନ ମଧ୍ୟ ଘୋଷଣା କଲେ, ବିଧାୟକମାନଙ୍କୁ ଏକାଠି କଲେ ଏବଂ ସମସ୍ତ ବିଧାୟକ ମଧ୍ୟ ବର୍ତ୍ତମାନ ଭକ୍ତ ଦାସଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ମିଳିତ ପ୍ରାର୍ଥୀ ହୋଇଛି ତାଙ୍କୁ ଜିତେଇବା ପାଇଁ ବର୍ତ୍ତମାନ କସରତ ଆରମ୍ଭ କରିଛନ୍ତି। ଆଉ ନିଜେ ଯେତେବେଳେ ସଭାପତି ବିଜୁ ଜନତା ଦଳର ଯାଉଛନ୍ତି, ନାମାଙ୍କନ ପତ୍ରରେ ଉପସ୍ଥିତ ରହୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ବିଧାୟକମାନଙ୍କ ଉପରେ ମଧ୍ୟ ଗୋଟିଏ ଚାପ ପଡ଼ିବ ଯେ ନିଜେ ସଭାପତି ଆଗଭର ହେଉଛନ୍ତି ଚତୁର୍ଥ ପ୍ରାର୍ଥୀ ବା ମିଳିତ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ। ଯେଉଁ କ୍ରସ୍ ଭୋଟିଂର ଦମ୍ଭୋକ୍ତି ଦିଲ୍ଲୀପ ରାୟ ଦେଖାଉଥିଲେ, ଭାରତୀୟ ଜନତା ପାର୍ଟି ଯେଉଁ ଆଶାରେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଛି, କେଉଁଠି ନା କେଉଁଠି ଗଣିତରେ କିଛି ବି ଗଡ଼ବଡ଼ ହୋଇଯାଇପାରେ, ତାହା ଏ ଚିତ୍ର ଆଜି ବୟାନ କରୁଛି। ଏବଂ ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଭକ୍ତ ଦାସ ପୂର୍ବରୁ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବୁ, ଚତୁର୍ଥ ପ୍ରାର୍ଥୀ ଭାବରେ ମଇଦାନକୁ ଦୁଇ ଜଣଙ୍କ ବୁଝାମଣାରେ ଓହ୍ଲାଯିବ। ଆଲୋଚନା ସେତେବେଳେ ହୋଇନଥିଲା ସତ, କିନ୍ତୁ କେଉଁଠି ନା କେଉଁଠି ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ଉଭୟ କଂଗ୍ରେସ ଓ ବିଜେଡ଼ି ମଧ୍ୟରେ ଆଲୋଚନା ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଘୋଷଣା କରିଛି ଆଉ କଂଗ୍ରେସ ସମର୍ଥନ ଦେଇଛି, ଆଉ ଆଜି ଯେତେବେଳେ ଦୁଇ ଦଳର ସଭାପତି, ଓଡ଼ିଶା ରାଜ୍ୟ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିଧାନସଭାର ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହେଉଛି ରାଜ୍ୟସଭା ପ୍ରାର୍ଥୀ ପାଇଁ, ସେତେବେଳେ ଉଭୟ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି, ଯାହାକୁ ଦେଖି ହୁଏତ ଭାରତୀୟ ଜନତା ପାର୍ଟିର ସଭାପତି ଯିଏକି ରାଜ୍ୟସଭା ରେସ୍ରେ ଅଛନ୍ତି ମନମୋହନ ସାମଲ ଏବଂ ରାଜ୍ୟର ମୁଖିଆ ମୋହନ ମାଝୀଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। କାରଣ ଏବେ ଆଗକୁ ଯେଉଁ ସବୁ ନିର୍ବାଚନ ହେବ, ଯଦି କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶିଯାଆନ୍ତି, ତାହେଲେ ବିଜେପିର ଗଣିତ ମଧ୍ୟ ଗଡ଼ବଡ଼ କରିଦେଇପାରନ୍ତି ଏ ଦୁଇ ଦଳ। ଏଭଳି କିଛି ବାର୍ତ୍ତା ଏବେ ନିଶ୍ଚୟ ଭାବରେ ଲୋକଙ୍କ ପାଖକୁ ଯିବ। କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ ଚିତ୍ର ଆସୁଛି, ଯେଉଁ ଫଟୋ ଆସୁଛି, ତାହା ନିଶ୍ଚୟ ଭାବରେ ଆଗକୁ ରାଜ୍ୟ ରାଜନୀତିକୁ ଗୋଟିଏ ଭିନ୍ନ ଦିଶା ଦେଖାଇପାରେ। ଏନେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମତାମତ ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।